ଶାନ୍ତି। ଶରୀରର ନାଁ ବିକେ ତାପସୀ। 4 ବର୍ଷ ହେଲା ଜ୍ଞାନରେ ଆସିବା ପୂର୍ବରୁ ଶାରୀରିକ, ମାନସିକ, ପାରିବାରିକ ସମସ୍ୟା ଭିତରେ ଘେରି ତ ଭକ୍ତିର ସଂସ୍କାର ବଢ଼ିବାରେ ଲାଗିଥିଲା। ଯାହାଫଳରେ ସୋମବାର ରେ ଶିବ ମନ୍ଦିର, ମଙ୍ଗଳବାରରେ ହନୁମାନ ମନ୍ଦିର, ବୁଧବାରରେ ଗଣେଶ ମନ୍ଦିର, ଏହିପରି ଭାବରେ ଚାଲିଥିଲା। ତ ଯେତେବେଳେ ବଡ଼ି ପୁରା ପେନ୍ ହୁଏ ତ ଆସି ବସିପାରେନି, ଚାଲିପାରେନି, ଏହିପରି ପଛରେ ତକିଆ ଦେଲେ ଯାଇକି ବସିପାରେ। ଯେତେ ବଡ଼ି ପେନ୍ ହୁଏ, ଯେତେ ଶାରୀରିକ ସମସ୍ୟା ବଢ଼ି ଚାଲେ, ତ ସେତେ ଭକ୍ତିର ସଂସ୍କାର ବି ବଢ଼ି ଚାଲିଲା। ସେଇ ସମୟରେ ବହୁତ ପେନ୍ ଭିତରେ ମାନସିକ ଚାପରେ ଥିଲି। ତ ଲୌକିକ ଭଉଣୀଠୁ ଜାଣିପାରିଲି ଶିବାନୀ ଦିଦିଙ୍କ କ୍ଲାସ୍ ବିଷୟରେ। ତ ଶିବାନୀ ଦିଦିଙ୍କ କ୍ଲାସ୍ ଶୁଣିବାରୁ ବହୁତ ଭଲ ଲାଗିଲା। ତ ଭଲ ଲାଗିଲା, ଏହିପରି ବହୁତ ହାଲକା ଲାଗୁଥାଏ। ମାନେ ଯେଉଁ ଦରକାର ଯାହା ମନେ ହେଉଥିଲା ଯେ ନାଇଁ, ସେଇଟା ମିଳିଯାଇଛି ମୋତେ। ତ ସେଇ ହିସାବରେ କ୍ଲାସ୍ ଶୁଣିକି ଭଲ ଲାଗିଲା ଯେତେବେଳେ, ଏହିପରି ଭାବରେ 3-4 ମାସ ଚାଲିଗଲା। ତାପରେ ହଠାତ୍ ଦିନେ ଶ୍ୱଶୁରଙ୍କର ଆମ ଆଖି ସାମ୍ନାରେ ଶ୍ୱଶୁରଙ୍କର ଶରୀର ଛାଡ଼ିଲେ ଦେଖି, ଏଇ ଦୃଶ୍ୟ ଦେଖି ତ ଯୁଗଳ ବହୁତ ଟେନସନ୍ ହେଇଗଲେ। ବହୁତ ଟେନସନ୍ ହେବାରୁ ରାତିରେ ତାଙ୍କୁ ନିଦ ହୁଏନି। ଯେତେବେଳେ ନିଦ ହୁଏନି, ବହୁତ ପରିଶାନରେ ଥିଲେ। ତ ତାପରେ ମୁଁ ତାଙ୍କୁ ଶିବାନୀ ଦିଦିଙ୍କ କ୍ଲାସ୍ ବିଷୟରେ କହିଲି। ଶିବାନୀ ଦିଦିଙ୍କ କ୍ଲାସ୍ ଶୁଣିଲେ, ଭଲ ଲାଗିଲା। ଆଉ ଅନ୍ୟ ବରିଷ୍ଠ ଭାଇ ଭଉଣୀମାନଙ୍କର ବି କ୍ଲାସ୍ ଶୁଣି ତାଙ୍କୁ ବହୁତ ଭଲ ଲାଗିଲା। ତାପରେ ମେଡ଼ିଟେସନ୍ ବିଷୟରେ ଜାଣିଲୁ। ଯେତେବେଳେ ମେଡ଼ିଟେସନ୍ ବିଷୟରେ ଜାଣିଲୁ, ମେଡ଼ିଟେସନ୍ କରିବାକୁ ଚେଷ୍ଟା କଲୁ। ମେଡ଼ିଟେସନ୍ କରିବାକୁ ଚେଷ୍ଟା କଲେ ମଧ୍ୟ ସେ ମେଡ଼ିଟେସନ୍ ଯେତେବେଳେ ନ ହେଇପାରିଲା, ଯେତେବେଳେ ମେଡ଼ିଟେସନ୍ କରିବାକୁ ବସିଲୁ, ମୁଣ୍ଡ ବିନ୍ଧେ, ଆଖି ବିନ୍ଧେ, ତ କୌଣସି ପ୍ରକାରରେ ହେଇପାରିଲାନି ଯେତେବେଳେ, ସେତେବେଳେ ସେଣ୍ଟର ଯିବା ପାଇଁ ଡିସିସନ୍ ନେଇଥିଲୁ। ତ ଯୁଗଳ ଯାଇକି ପ୍ରଥମେ ସେଣ୍ଟରରେ ସବୁ ବୁଝାବୁଝି କରିକି ଆସିଥିଲେ। ତାପରେ ଯାଇକି 7 ଦିନର କୋର୍ସ କଲୁ। ମୁରଲି ତାପରେ ଆରମ୍ଭ ହେଲା ଶୁଣା। ମୁରଲି ମୋତେ ବହୁତ ଭଲ ଲାଗେ, ଭଲ ଲାଗିଲା ଶୁଣିବା ପାଇଁ। ଏହିପରି ଭାବରେ ମୁରଲି ଶୁଣିବାକୁ, ବୁଝିବାକୁ ମୋତେ ବେଶୀ ଦିନ ଲାଗିନଥିଲା। ଗୋଟେ ସପ୍ତାହ ଭିତରେ ମୁଁ ମୁରଲି ବହୁତ ଭଲ ଭାବରେ ବୁଝି ଯାଇଥିଲି। ତ ମୁଁ ଜ୍ଞାନରେ ଆସିବା ପୂର୍ବରୁ ବହୁତ ବୁଦ୍ଧିରେ ବହୁତ କୋଶ୍ଚେନ୍ ଥିଲା, ଯେମିତିକି ଯେ କୃଷ୍ଣ ଯେଉଁ ଅର୍ଜୁନକୁ ଯେତେବେଳେ ମହାଭାରତ ଯୁଦ୍ଧରେ ଗୀତା ଜ୍ଞାନ ଶୁଣାଏ, ସେତେବେଳେ କ'ଣ ଅନ୍ୟ ସମସ୍ତେ କ'ଣ ଠିଆ ହେଇଥିଲେ ସେତେବେଳେ? ତ ଏମିତି ପ୍ରକାର ବହୁତ ବୁଦ୍ଧିରେ ଥିଲା, ଯେଉଁଟାକି ମୁରଲିର ଆଧାରରେ ସବୁ କ୍ଲିଅର୍ ହେଇଯାଉଥିଲା। ତାପରେ ମୁରଲିରେ ଯେଉଁ ସବୁ କୋଶ୍ଚେନ୍ ବି ଆସେ, ସେସବୁ ବାବା ଏମିତି ଭାବରେ କ୍ଲିଅର୍ କରନ୍ତି। ଘରେ ଯାଇକି ଦେଖିବି ଯେ ୟୁଟ୍ୟୁବରେ ସେଇ ତାରି ରିଲେଟେଡ଼୍ ସବୁ କ୍ଲାସ୍ ସବୁ ଆସିଯାଇଥାଏ, ଯାହାଫଳରେ କି ସେ ଜ୍ଞାନ ସବୁ କ୍ଲିଅର୍ ହେଇକି ଯାଉଥିଲା। ବାବା ଏଭଳି ଭାବରେ ଜ୍ଞାନକୁ କ୍ଲିଅର୍ କରିକି ଯାଉଥିଲେ। ତ ତାପରେ ଯେତେବେଳେ ଯୋଗରେ ବସେ, ତ ଯୋଗ ଜମା ମାନେ ବଡ଼ି ଏତେ ପେନ୍ ହୁଏ, ଯୋଗ ଜମା ବସିପାରେନି ମୁଁ। ତାପରେ ଏମିତି ଗୁରୁବାର ଦିନ ହେଇଥାଏ, ବାବାଙ୍କୁ ମୁରଲି କ୍ଲାସ୍ ପରେ ଯେଉଁ ଯୋଗ ହୁଏ 3 ମିନିଟ୍ର, ସେତେବେଳେ ମୁଁ ବାବାଙ୍କୁ କହିଲି, ବାବା, ମୁଁ ତ ବସିପାରୁନି, ଯୋଗ କେମିତି କରିବି? ତାପରେ ସେଇ ଦିନ ଭୋଗ ବି ଲାଗେ, ଏମିତି ଭୋଗ ଧରିକି ଖାଉଛି। ତ ଜଣେ ଭଉଣୀ ଆସିକି କହିଲେ, ଏମିତି ଆମର ଫ୍ରି ଚେକଅପ୍ ହେଉଛି, ଆପଣ ଯିବେ କି? ମୁଁ ଟିକେ ସାଇଲେଣ୍ଟ ରହିକି ଚିନ୍ତା କଲି। ମୁଁ କହିଲି, ବହୁତ ରକମର ତ ଟ୍ରିଟମେଣ୍ଟ ସରିଲାଣି, ଆଲୋପାଥି, ହୋମିଓପାଥି, ଆୟୁର୍ବେଦିକ ସବୁ ସରିବା ପରେ ବହୁତ ଖର୍ଚ୍ଚ ବି ହେଇସାରିଲାଣି, ତ ଦେଖିବା ତ ଫ୍ରି ବୋଧେ ବାବା ଚାହୁଁଛନ୍ତି ମୁଁ ଯାଏ ସେଠିକି। ଯାଇକି ସେଠିକି ଚେକଅପ୍ କଲୁ। ଫେର ସେମାନେ ନ୍ୟୁଟ୍ରିସନ୍ ଦେଲେ ଖାଇବା ପାଇଁ, ୟୁଜ୍ କରିବା ପାଇଁ। ତ ନ୍ୟୁଟ୍ରିସନ୍ ଆଉ ମେଡ଼ିଟେସନ୍ର କମ୍ବିନେସନ୍ରେ ବହୁତ ମାନେ ଗୋଟେ ମାସ ଭିତରେ ମୋର ସମ୍ପୂର୍ଣ୍ଣ ମୁଁ ସୁସ୍ଥ ହେଇଯାଇଥିଲି। ତାପରେ ଏମିତି ମୁରଲି ଶୁଣିବା, କ୍ଲାସ୍ ଯିବା, ବରିଷ୍ଠ ଭାଇ ଭଉଣୀମାନଙ୍କର କ୍ଲାସ୍ କରିବା, ବହୁତ ଜିନିଷ ତା ଭିତରେ ଜଣାପଡ଼ିଲା। ଯେମିତିକି ବ୍ରାହ୍ମଣ ଜୀବନର ଦିନଚର୍ଯ୍ୟା, ଧାରଣା ଆଉ ଧାରଣା, ଏଇସବୁ ବହୁତ ଜିନିଷ ଜଣାପଡ଼ିଲା। ଜଣାପଡ଼ିବା ପରେ ତାକୁ କେମିତି ଧାରଣ କରିବା, ତାକୁ ଧାରଣ କରିବାରୁ ଜୀବନରେ ବହୁତ ଚେଞ୍ଜ ଆସିଲା, ଲାଇଫରେ ବହୁତ ଚେଞ୍ଜ ଆସିଲା। ଯେମିତିକି ମାନେ ଏତେ ଖୁସି ଲାଗିଲା ଯେ ଦେହ ଅଭିମାନ ଆଉ ବିକାରୀ ଭିତରେ ବିକାରୀ ନେଗେଟିଭିଟିରେ ଭରପୁର ହେଇଥିବା ଏ ଆତ୍ମାକୁ ବାବା ଆକ୍ସେପ୍ଟ କରିଛନ୍ତି, ନିଜର କରିଛନ୍ତି। ଇଏ ନେଶା ଗୋଟେ ବୁଦ୍ଧିରେ ମାନେ ସ୍ମୃତିରେ ସବୁବେଳେ ରହିଥାଏ, ଯାହାଫଳରେ ମାନେ ଭିତରୁ ଗୋଟେ ଖୁସି ଆସୁଥାଏ।
ତ ତାପରେ ସବୁ ଯେଉଁ ସ୍କୁଲରେ, ସବୁ ୟୁନିଭର୍ସିଟିରେ ଗୋଟେ ଗୋଟେ କୋର୍ସ ମାନେ ସବଜେକ୍ଟ ଥାଏ ଯେଉଁ, ତାପରେ ଜାଣିପାରିଲୁ ଯେ ଇଏ ୟୁନିଭର୍ସିଟି ଯେଉଁ ଗଡ଼ଲି ୟୁନିଭର୍ସିଟି, ସେଥିରେ କୋର୍ସ ମାନେ ଚାରିଟା ସବଜେକ୍ଟ ଅଛି, ଜ୍ଞାନ, ଯୋଗ, ଧାରଣା ଆଉ ସେବା। ତ ଚାରିଟା ଇଏରୁ ତିନିଟାକୁ ଆମେ ଜାଣିପାରିଥିଲୁ, ତ ସେବା ବିଷୟରେ କିଛି ଜଣା ନଥିଲା। ସେବା ବିଷୟରେ ଯେତେବେଳେ ବୁଦ୍ଧିରେ ଆସିଲା, ସେବା କ'ଣ, କେମିତି ତାକୁ କରିବାକୁ ହୁଏ, କାହାକୁ ସେବା କୁହାଯାଏ। ତାପରେ ଦିନେ ଜଣେ ସହପାଠିନୀ ଭଉଣୀମାନଙ୍କଠୁ ତାଙ୍କୁ ଜାଣିପାରିଲି ଯେ ସେବା କ'ଣ। ତ ତାଙ୍କ ସହିତ ମିଶିକି ସେବା କଲୁ। ସେବା କେମିତି କରାଯାଏ ଜଣାପଡ଼ିଲା। ତାପରେ ସେବାରେ ଆଗ୍ରହ ବି ବଢ଼ିଲା। ଏବେ ପର୍ଯ୍ୟନ୍ତ ବାବା କିଛି ନା କିଛି ସେବା କରେଇକି ଏ ଆତ୍ମାକୁ ଆଗକୁ ବଢ଼େଇ ନେଉଛନ୍ତି। ତାପରେ ଏଇଭଳି ଭାବରେ ବର୍ଷେ ବିତିଗଲା। ତାପରେ ଜାଣିପାରିଲୁ ଯେ ବାବା ମିଲନ କରିବାକୁ ହୁଏ, ପରମାତ୍ମାଙ୍କ ସହିତ ମିଲନ କରିବାକୁ ହୁଏ। ବହୁତ ଖୁସି ଲାଗିଲା। ଗୋଟେ ବର୍ଷ ପରେ ଯାଇଥିଲୁ ମଧୁବନ ବାବା ମିଲନ ପାଇଁ। ତ ସେତେବେଳେ ମାନେ ଯେଉଁ ଭଗବାନଙ୍କୁ ଭକ୍ତିରେ ଆମେ ଡାକୁଥିଲୁ, ତାଙ୍କୁ ସାମ୍ନାରେ ଦେଖି ମାନେ ଆଖିରୁ ଆଉ ଯେଉଁ ଅଶ୍ରୁ ସେ ଆଉ ଷ୍ଟପ୍ ହେଉନଥିଲା। ତ ଅନୁଭବ ବହୁତ ବଢ଼ିଆ ହେଲା। ତାପରେ କୋର୍ସ ବି ଅଛି ଜଣାପଡ଼ିଲା। ଯେଉଁ ସବଜେକ୍ଟ ତ ଗଲା, ତାପରେ କୋର୍ସ କ'ଣ ଅଛି। ତାପରେ ଅବ୍ୟକ୍ତ ମୁରଲୀର ଯେଉଁ ପୁରା 1969ରୁ 2017 ପର୍ଯ୍ୟନ୍ତ ପୁରା ଅବ୍ୟକ୍ତ ମୁରଲୀକୁ ପାଠକୁ ଶେଷ କରିବାକୁ ହେବ। ଯେଉଁ ଲୌକିକରେ ବି ଗୋଟେ କ୍ଲାସ୍ରେ ଯଦି ଆମେ ଲେଟ୍ରେ ଆଡ଼ମିସନ୍ ନେଇଛୁ, ଆମକୁ ପୁରା କୋର୍ସ କମ୍ପ୍ଲିଟ୍ କରିବାକୁ ହୁଏ। ସେଇଭଳି ଭାବରେ ଏଠି ଲେଟ୍ ଆସିଲେ ମଧ୍ୟ ମୋତେ ସେ କୋର୍ସକୁ ବି କମ୍ପ୍ଲିଟ୍ କରିବାକୁ ହେବ, ସେଇଟା ବି ଜଣାପଡ଼ିଲା। ତ ବୁଦ୍ଧିରେ ଚାଲିଥିଲା କେମିତି ଏତେ ଗୁଡ଼ା ସାରିବୁ, କେମିତି ପଢ଼ିବୁ। ତ ତା ଭିତରେ ଅବ୍ୟକ୍ତ ମୁରଲୀ ମନ୍ଥନ ଗ୍ରୁପ୍ ଗୋଟେ ମଧୁବନରୁ ତାଙ୍କର ଆରମ୍ଭ କରିଥିଲେ ଅବ୍ୟକ୍ତ ମୁରଲୀ କ୍ଲାସ୍। ତ ସେଠି ଜଏନ୍ କଲୁ। ମନନ ଚିନ୍ତନ କେମିତି କରିବାକୁ ହୁଏ, ତ କେମିତି ମନନ ଚିନ୍ତନକୁ କହିବାକୁ ହୁଏ, ତ ସେସବୁ ଜଣାପଡ଼ିଲା। ତାପରେ ନିଜର ମନନ ଚିନ୍ତନ ବି କହିବା ପାଇଁ ସେଠି ସୁଯୋଗ ମିଳିଥିଲା। ତାପରେ ଏମିତି ବହୁତ ୱାର୍ଡ଼ ବାବାଙ୍କର ମୁରଲୀରୁ, ଯେମିତି ଫଲୋ ଫାଦର, ଫଲୋ ଫାଦର କେମିତି ବାବାଙ୍କୁ ଫଲୋ କରିବା, ଫଲୋ କରିବାକୁ ହେଲେ ଦିନଚର୍ଯ୍ୟା ବାବାଙ୍କର ପୁରା ଉଠିବା ବେଳୁ ଆମକୁ ଫଲୋ କରିବାକୁ ହେବ। ତ ବାବାଙ୍କର ଯେତେବେଳେ ବ୍ରହ୍ମା ବାବାଙ୍କର ଜୀବନ କାହାଣୀ ପଢ଼ିଲୁ, ତ ବାବା 2ଟା ବେଳେ ଉଠୁଥିଲେ। ତ ସେଥିପାଇଁ ବୁଦ୍ଧିରେ ପୁଣି ଚାଲିଲା ଯେ 2ଟା ବେଳୁ କେମିତି ଉଠିବୁ, 2ଟା ବେଳେ ଉଠିକି କରିବୁ କ'ଣ, ସେଟା ବି ଜଣା ନଥିଲା। ତାପରେ ଏମିତି ଗୋଟେ ଚ୍ୟାନେଲରେ 2ଟା ବେଳେ, ସେତେବେଳେ ଲକଡାଉନ୍ ହେଇଥାଏ, 2ଟା ବେଳେ ଗୋଟେ ଚ୍ୟାନେଲରେ ଅମୃତ ବେଳା ଆରମ୍ଭ ହେଲା। ସେଠି ଅମୃତ ବେଳା ଆରମ୍ଭ କଲୁ। ଅମୃତ ବେଳା 2ଟା ବେଳୁ ଯେତେବେଳେ ଆରମ୍ଭ କଲୁ, ବହୁତ ଭଲ ଲାଗିଲା। ପ୍ରଥମେ ଭାବିନଥିଲୁ ଯେ ଏତେ ସମୟ ଆମେ ବସିପାରିବୁ ବୋଲି। ତ କିନ୍ତୁ ସମୟ ଏମିତି ଚାଲିଯାଏ, ତ ଜଣାପଡ଼େନି ଯେ କେମିତି ଭାବରେ ସମୟ ଚାଲିଯାଏ। ତ ସେତେବେଳେ ବନ୍ଧୁବାନ୍ଧବ ସବୁ ଫୋନ୍ କରିକି ପଚାରନ୍ତି ଯେ କେମିତି ସମୟ କାଟୁଛ, କଟୁଛି କେମିତି ସମୟ। ସେତେବେଳେ ତାଙ୍କୁ କହୁ ଯେ ବାବାଙ୍କ ପରିଚୟ ଦେଉ ଯେ ଆମକୁ ତ ଟାଇମ୍ ମିଳୁନି, ଆହୁରି ସମୟ ଦରକାର ହେଉଛି। ଏ ଭାବରେ ସବୁ ବାବାଙ୍କ ପରିଚୟ ପାଇ କିଛି ଜଣଙ୍କୁ ଅନଲାଇନ୍ କୋର୍ସ କରିବା ପାଇଁ ମଧ୍ୟ ପ୍ରେରିତ କରିଥିଲୁ। ସେମାନେ ଅନଲାଇନ୍ କୋର୍ସ ବି କିଛି ଜଣ କରିଥିଲେ। ତାପରେ ଏଇସବୁ ପରେ ତାପରେ ପୁରୁଷାର୍ଥ କେମିତି କରାଯାଏ ସେଇଟା ବୁଦ୍ଧିରେ ଆସିଲା। ପୁରୁଷାର୍ଥ କ'ଣ ତାକୁ ବି ଜାଣିନଥିଲା। ଆମେ ଭାବିଲୁ ଯେ ପୁରୁଷାର୍ଥ ମାନେ ହେଉଛି ଯେ ଅମୃତ ବେଳା କରିବ, ମୁରଲୀ ଶୁଣିବ, ଆଉ ସନ୍ଧ୍ୟାବେଳେ ନୁମାସାମ ଯୋଗ କରିବ, ଆଉ ବାବାଙ୍କୁ ଗୁଡ଼୍ ନାଇଟ୍ କହିକି ଶୋଇଯିବ, ବାସ୍ ହେଇଗଲା ପୁରୁଷାର୍ଥ। କିନ୍ତୁ ପୁରୁଷାର୍ଥର ଅସଲି ମିନିଂ ଯେତେବେଳେ ଜାଣିପାରିଲୁ, ସେତେବେଳେ ବାବାଙ୍କର ସେବା ଆଉ ଜ୍ଞାନରେ କେମିତି ବିଜି ରହିବୁ ସେ ବିଷୟରେ ମୁଣ୍ଡରେ ଘୁରି ବୁଲୁଥିଲା। ତାପରେ ଯେଉଁଠି ପ୍ରଥମରୁ ଥରେ ବି ମୁରଲୀ ପଢ଼ିବାକୁ ସମୟ ହୁଏନି, ସେ ପୁରୁଷାର୍ଥରେ କେମିତି ଆଗକୁ ବଢ଼ିବୁ ସେଟା ଯେତେବେଳେ ବୁଦ୍ଧିରେ ଆସିଲା, ମାନେ ସାକାର ମୁରଲୀ 2-3 ଥର ଆଉ ଅବ୍ୟକ୍ତ ମୁରଲୀ ଥରେ, ତା ଛଡ଼ା ଲୌକିକ ଅଲୌକିକ ସେବା ସେଗୁଡ଼ା ସବୁ ବି ମାନେ ଏମିତି ବାଲାନ୍ସରେ ଚାଲିଥାଏ, ଜଣାପଡ଼େନି ଯେ କେତେବେଳେ ସେସବୁ କାମ ସୁରୁଖୁରୁରେ ହେଇଯାଏ, କିଛି ଜଣା ହିଁ ପଡ଼େନି। ବାବା କେମିତି ଆଗେଇ ନେଇଛନ୍ତି, ତା ହାତ ଧରିକି ଯେମିତି ନେଲା ପରିଆ ବାବା ନେଇ ଚାଲିଛନ୍ତି, ସେଥିପାଇଁ ବାବାଙ୍କୁ ଏସବୁ। ତାପରେ ବାବା କହୁଛନ୍ତି ନା ସମସ୍ତେ ଟିଚର୍ ବନିବାକୁ, ଇତିମଧ୍ୟରେ ବାବା ଆମକୁ ଟିଚର୍ ବି ବନେଇ ସାରିଛନ୍ତି। ମୋତେ ବହୁତ ଅନଲାଇନ୍ରେ ବହୁତ ଆତ୍ମାଙ୍କୁ ମୁରଲୀ ଶୁଣେଇବାର ସୁଯୋଗ ମଧ୍ୟ ଦେଇଛନ୍ତି।
ଏଥିପାଇଁ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ହାତ ଧରିକି ସାଥିରେ ରହିକି ଏପର୍ଯ୍ୟନ୍ତ ଆଣିଛନ୍ତି। ଆଉ ବଡ଼ ଦିଦି କମଲେଶ ଦିଦି, ସାନ ଦିଦି ସୁଲୋଚନା ଦିଦି ଆଉ ସାନ ଭାଇ ଭଉଣୀମାନେ, ଯେଉଁମାନଙ୍କର ଦିଦିମାନଙ୍କର ପାଳନା ଆଉ ଭାଇ ଭଉଣୀମାନଙ୍କର ସହଯୋଗ ଆଉ ସ୍ନେହରେ ଏପର୍ଯ୍ୟନ୍ତ ଆସିପାରିଛି, ଆଉ ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ମୋତେ ଶୁଣୁଛନ୍ତି, ତାଙ୍କୁ ବି ମୁଁ ବିଶେଷ ଅନୁରୋଧ କରୁଛି ଆସିକି 7 ଡେଜ୍ କୋର୍ସ କରିବା ପାଇଁ। ପାଖରେ ଯେଉଁ ବି ସେଣ୍ଟର ଥିବ, ବ୍ରହ୍ମାକୁମାରୀ ସେଣ୍ଟର, ସେଠି ଯାଇକି 7 ଡେଜ୍ କୋର୍ସ କରନ୍ତୁ ଆଉ ଭଗବାନଙ୍କ ସାଙ୍ଗରେ କେମିତି କନେକ୍ଟ ହେବେ ସେ ବିଷୟରେ ଜାଣନ୍ତୁ। ଓମ୍ ଶାନ୍ତି।